ଆମର ଯାଜପୁର ରୋଡ ଏରିଆ ଏବଂ କୋରେଇ ପୋଲିସ ଷ୍ଟେସନ ଏରିଆ, ପାଣିକୋଇଲି ପୋଲିସ ଷ୍ଟେସନ ଏରିଆରେ କିଛି ଆମର ବର୍ଗଲର ଯେଉଁମାନେ କି ଆମର ମୋବାଇଲ, ବିଶେଷ କରି ମୋବାଇଲ ଘରରେ ଚୋରି କରୁଥିଲେ, ଘରେ ପଶି ମୋବାଇଲ ଚୋରି କରୁଥିଲେ। ସେମିତି ପ୍ରତ୍ୟେକ ଦିନ ଆମ ପାଖକୁ କିଛି ନା କିଛି ରିପୋର୍ଟ ଆଉଛି। ଆମେ ସେ ଅନୁସାରେ କେସ୍ କରୁଛୁ। ଆମେ ତାଙ୍କର ଉପରେ ତୀକ୍ଷ୍ଣ, ସେ ବର୍ଗଲରମାନଙ୍କ ଉପରେ ତୀକ୍ଷ୍ଣ ନଜର କରିକିରି ଆମେ ବାଇକରେ ପ୍ଲାନ୍ କରିଦେଲେ। ଆମର ପାଟ୍ରୋଲିଂ ସିଷ୍ଟମ ବଢ଼ା ହେଲା ଏବଂ ପାଟ୍ରୋଲିଂ ସିଷ୍ଟମ ବଢ଼େଇ ସାରିଲା ପରେ ଆମେ ଆମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଟିମ୍ ଗଠନ କରିକିରି ବିଭିନ୍ନ ପଏଣ୍ଟରେ ଆମେ ନାକା ରଖା ହେଲା। ନାକା ଲଗାଲା ସମୟରେ ଆମେ ତିନି ଜଣ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ କି ଆଗରୁ ତାଙ୍କ ନାଁ ଜଣଙ୍କ ନାଁ 8ଟା, ଜଣଙ୍କ ନାଁ 10ଟା କେସ୍ ଏମିତି ଥିଲା। ସେମାନଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ସେମାନେ ଘରେ ରାତିରେ ରହୁନଥିଲେ। ତାଙ୍କଠୁ ଆମେ କିଛି ମୋବାଇଲ ସିଜ୍ କଲୁ ଏବଂ ସେମାନଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ପୁଣି ଆଉ ପାଞ୍ଚ ଜଣ ମୁଦଲା ଆମେ ଧରିଲୁ, ଏକ୍ୟୁଜ୍ ଆମେ ଧରିଲୁ। ତାଙ୍କଠୁ ଆମେ ଟୋଟାଲ 35ଟା ମୁଦଲା, 35ଟା ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍, ଗୋଟିଏ ସୁନା ମୁଦି ଆମେ ଜବତ କରିଛୁ। ଏବଂ ଯେଉଁ ରିସିଭର ଥିଲେ, ଯେଉଁମାନଙ୍କୁ ସେମାନେ ମୋବାଇଲ ଦେଉଥିଲେ, ସେମାନେ ବିକୁଥିଲେ, ସେ ରିସିଭର ବି ଆମେ ଦୁଇ ଜଣ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ। ଏତଦ୍ୱାରା ଆମର ଯେଉଁ ଏରିଆରେ ଯେଉଁ ମୋବାଇଲ ଚୋର ଦିନକୁ ଦିନ ବୃଦ୍ଧି ପାଉଥିଲା, ଏବେ ଆମର କଣ୍ଟ୍ରୋଲ ହେଇଯିବ। ଆମେ ମୋବାଇଲ ଚୋର ଉପରେ ଫୋକସ୍ କରିଥିଲୁ ଏବଂ ଆମେ ସକ୍ସେସଫୁଲି ଏଟା ଡିଟେକ୍ଟ କଲୁ। ଆମର ଟୋଟାଲ ଆଜି 8 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଆଉ ଆଜି ସେଟା ଆମର ବର୍ଗଲି କେସ୍, ଆମର ଯାଜପୁର ରୋଡର କେସ୍ ଥିଲା ଆମର ତିନିଟା କେସ୍, ଆମର କୋରେଇରେ ଆମର କେସ୍ ଅଛି ତିନିଟା କେସ୍, ଛଅଟା କେସ୍ରେ ଆମର ପ୍ରାୟ ଆମର ମାନଙ୍କର ଡିଟେକ୍ଟ ଅଛି।